ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଇକୋ କ୍ଲବ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଥିଲା। ଏହାକୁ ଶୁଭଜିତ ଶୁଭଙ୍କର ରାଉତ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିବା ବେଳେ ସୁଇଟି ବେହେରାଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ବୃକ୍ଷରୋପଣ ହୋଇଥିଲା। ଏଥିରେ ଇକୋ କ୍ଲବର ସବୁଜ ସାଥୀମାନେ ସହଯୋଗ କରିଥିଲେ। ପରେ ପରେ ଏକ ପରିବେଶ ସଚେତନତା ସଭା ବାଣୀଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଅଧ୍ୟକ୍ଷତା କରିଥିଲେ।
ମୁଖ୍ୟ ଅତିଥି, ଏଠାରେ ଉପସ୍ଥିତ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସାରା ବିଶ୍ୱରେ, ସାରା ପୃଥିବୀରେ ଏହି ଦିବସ ପାଳନ କରାଯାଉଛି। ପରିବେଶର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଯେପରି ପରିବେଶ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିଲେ ଆମେ ସୁଖ ରହିବା, ଆମ ଜୀବନ ନିରାପଦ ହେବ, ଆମେ ଦୀର୍ଘଜୀବୀ ହେବା, ଏହି ଉଦ୍ଦେଶ୍ୟରେ ସାରା ପୃଥିବୀରେ ଏହି ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛୁ ପିଲାମାନେ, ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି, ବର୍ଷା ଦେଉଛି, ପରିବେଶକୁ ସୁସ୍ଥ ରଖୁଛି। ତେଣୁ ଆମେ ସମସ୍ତେ ବୃକ୍ଷ ଲଗେଇବା ଏବଂ ଏହାର ସୁରକ୍ଷା ଦିଗରେ ଯତ୍ନବାନ।
ମୁଖ୍ୟ ଅତିଥି ଭାବେ କବି କାର୍ତ୍ତିକ ଚନ୍ଦ୍ର ସେଠୀ ଯୋଗଦାନ କରି ସାମ୍ପ୍ରତିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବା ସହିତ ପଲିଥିନ୍ ବ୍ୟବହାରକୁ ରୋକିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜୀବନ କୁମାର ମଣ୍ଡଳ ଓ ସମ୍ମାନିତ ବକ୍ତା ଭାବେ ସବିତା ମହାନ୍ତି, ମନୋରଞ୍ଜନ ପାତ୍ର, ତପସ୍ୱିନୀ ଦାସ, ବାସନ୍ତୀ ହେମ୍ବ୍ରମ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନୋଜ କୁମାର ମହାନ୍ତି, ଅନୁପ୍ରିୟା ନାୟକ, ଭାଗ୍ୟଶ୍ରୀ ବାରିକ ଆଦି ଯୋଗଦାନ କରି ପରିବେଶ ଓ ମାନବ ସଭ୍ୟତା ଯୁଗେ ଯୁଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ପରିବେଶ ସୁରକ୍ଷାରେ ଛାତ୍ରଛାତ୍ରୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶିକ୍ଷାକେନ୍ଦ୍ରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଗୁରୁମା ବିଷ୍ଣୁପ୍ରିୟା ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସନ୍ଧ୍ୟାରାଣୀ ସାହୁ ଅତିଥି ପରିଚୟ ଓ ଗୁରୁଜୀ ସଞ୍ଜୀବ କୁମାର ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।